महात्मा गांधी की, महात्मा गांधी की।
ବାଲେଶ୍ୱର ଜିଲ୍ଲା ବସ୍ତା ସାମ୍ବାଦିକ ଏକତା ମଞ୍ଚ ତରଫରୁ ଗାନ୍ଧୀ ଜୟନ୍ତୀରେ ରାସ୍ତାକଡ଼ରେ ଅନାବନା ଗଛଗୁଡ଼ିକ କାଟି ସ୍ୱଚ୍ଛତାର ଉଦାହରଣ ସୃଷ୍ଟି କରିଛନ୍ତି। ବସ୍ତା ବାଇପାସ୍ଠାରୁ ପୋଷ୍ଟମର୍ଟମ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ଗଛ ସଫା କରିଛନ୍ତି। ଏଥିସହିତ ପରିବେଶ ସୁରକ୍ଷା ଏବଂ ଅଞ୍ଚଳର ସୁରକ୍ଷା ନାରାବାଜି ଦେଇ ନିଜ ନିଜର ଶ୍ରମ ଦେଇଥିଲେ। ବସ୍ତା ବାଇପାସ୍ଠାରୁ ଗାନ୍ଧୀ ଛକ ଭାୟା ବସ୍ତା ଛକର ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ରାତି ହେଲେ ଉକ୍ତ 1 କିଲୋମିଟର ରାସ୍ତାରେ ଛିନ୍ତାଇ, ରାହାଜାନୀ ଏବଂ ଦୁର୍ଘଟଣା ବଢ଼ି ଚାଲିଛି। ଏସବୁକୁ ଲକ୍ଷ୍ୟ କରି ସାମ୍ବାଦିକ ଏକତା ମଞ୍ଚ ପକ୍ଷରୁ ଦୀନବନ୍ଧୁ ପ୍ରଧାନ, ଏସ୍କେ ଜାଗିରୁଦ୍ଦିନ, ରାଜେଶ କୁମାର ଗିରି, ଭରତ କୁମାର ଦାସ, ଏସ୍କେ ସାବିର ହୁସେନ, ମୀର ମୁସାୱର ଅଲ୍ଲୀ, ରାଜେଶ ବେହେରା, ଶେଖ ଅଜାରୁଦ୍ଦିନ, ସୁଶାନ୍ତ ପ୍ରଧାନ, ମାନସ ରଞ୍ଜନ ବେହେରା, ଜଗତ କୁମାର ଗିରି, ଦେବାଶିଷ ସେଠୀ ପ୍ରମୁଖ ସଫେଇ କାର୍ଯ୍ୟ କରୁଥିବା ବେଳେ ବସ୍ତା ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ବେହେରା, ସମାଜସେବୀ ସୁବାସିନୀ ଜେନା, ସୁମନ୍ତ କୁମାର ଜେନା, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମାଟିର ସୁରକ୍ଷା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।
ବସ୍ତା ମାଟିର ସୁରକ୍ଷା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।
ବସ୍ତା ମାଟିର ସୁରକ୍ଷା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ। ବସ୍ତା ମାଟିର ସ୍ବଚ୍ଛତା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।
ବସ୍ତା ମାଟିର ସ୍ବଚ୍ଛତା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।
ବସ୍ତା ମାଟିର ସ୍ବଚ୍ଛତା ଆମର ଦାୟିତ୍ୱ।
ଆମର ଦାୟିତ୍ୱ। ଗାନ୍ଧୀ ଜୟନ୍ତୀରେ ବସ୍ତା ମାଟିର ସ୍ୱଚ୍ଛତା ଦେବା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।
ଗାନ୍ଧୀ ଜୟନ୍ତୀରେ ବସ୍ତା ମାଟିକୁ ସୁରକ୍ଷା ଦେବା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।